ରସୁଲଗଡ଼ ଧରିକି ଆସିକି ଏଠି କଳ୍ପନା ପହଞ୍ଚିଲାଣି। ତେଣୁ କଳ୍ପନା ମୁଁ ଖୋଲା ତ ଏଠି ପହଞ୍ଚିବାକୁ ପେଟ୍ରୋଲ ନାହିଁ।
ବର୍ତ୍ତମାନ ଏ ଟାଙ୍କିରେ ତେଲ ନାହିଁ କି ଆଗ ଟାଙ୍କିରେ ତେଲ ନାହିଁ, ବନ୍ଦ ଅଛି।
ତିନି ଥର ଆସିଲୁଣୁ, ଟାଙ୍କିରେ ଟିକେ ତେଲ ନାହିଁ।
ତେଲ ଯଦି ନ ଆସିବ, ବସ୍ ବନ୍ଦ ହେବ।
ସାରା ରାଜ୍ୟରେ ତୈଳ ସଙ୍କଟ। ବିଭିନ୍ନ ସ୍ଥାନରେ ପେଟ୍ରୋଲ ପମ୍ପ ବନ୍ଦ, ଆଉ କେଉଁଠି ଲାଗିଛି ଲୋକଙ୍କ ଲମ୍ବା ଲାଇନ୍। ପେଟ୍ରୋଲ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକ। ରାଜଧାନୀ ଭୁବନେଶ୍ୱର, କଟକ, ଢେଙ୍କାନାଳ, କୋରାପୁଟ ସମେତ ବିଭିନ୍ନ ସ୍ଥାନରେ ପେଟ୍ରୋଲ ଓ ଡିଜେଲ ସମସ୍ୟା ଉତ୍କଟ ହେଲାଣି। ପେଟ୍ରୋଲ ପମ୍ପରେ ପ୍ରବଳ ଭିଡ଼। କାର୍, ଭାରିଯାନ ସହିତ ଅନ୍ୟାନ୍ୟ ଗାଡ଼ିର ଲମ୍ବା ଲାଇନ୍ ଲାଗିଛି। କେବଳ ଗାଡ଼ି ନୁହେଁ, ଜାର୍କିନ୍ ଧରି ମଧ୍ୟ ତେଲ ପାଇଁ ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଛନ୍ତି ଲୋକ। କିଛି ସ୍ଥାନରେ ପେଟ୍ରୋଲ ଏବଂ ଡିଜେଲ ପାଇଁ ସୀମା ନିର୍ଦ୍ଧାରଣ କରାଯାଇଛି। ଗଞ୍ଜାମ ଜିଲ୍ଲା ଛତ୍ରପୁରର ବିଭିନ୍ନ ପେଟ୍ରୋଲ ପମ୍ପରେ ବାଇକ୍କୁ 200 ଟଙ୍କା ଓ ଚାରିଚକିଆ ଯାନକୁ 500 ଟଙ୍କାରୁ ଅଧିକ ପେଟ୍ରୋଲ ମିଳୁନି। ଫଳରେ ହଇରାଣ ହେଉଛନ୍ତି ଲୋକେ।
ବର୍ତ୍ତମାନ ଯେତିକି ଗାଡ଼ିରେ ପେଟ୍ରୋଲ ଥିଲା, ବର୍ତ୍ତମାନ ଏଠୁ ଗଡ଼େଇକିରି ନେବାକୁ ପଡ଼ିବ। ଆଉ ସହର ମଧ୍ୟରେ ଯଦି ଏଭଳିଆ ସିଚୁଏସନ୍ ହେବ, ସାଧାରଣ ଲୋକ, ଗାଁ ଗହଳି ତ ଆହୁରି ଅସୁବିଧାକୁ ହେବ।
ଛଅଟା ଟାଙ୍କି ଥାଇ ମଧ୍ୟ ଗୋଟେ ଗୋଟେ ଟାଙ୍କିରେ ତେଲ ଅଛି, କିନ୍ତୁ ଲାଇନରେ ଟ୍ରକ୍ ଗୁଡ଼ାକ ଲାଗିଛନ୍ତି। ପୁଣି ଡବାରେ ତେଲ ନେଉଛନ୍ତି, ସେଇ ତେଲ ନିଜେ ପକାଉଛନ୍ତି କି ବ୍ଲାକମେଲ୍ କରୁଛନ୍ତି, ତା ହିସାବ ଜାଣି ହେଉନି। କିନ୍ତୁ ସବୁ ଟାଙ୍କିରେ ତେଲ ଯଦି ଆସିକି ସମସ୍ତେ ସମାନ ପାଇବେ, ତାହେଲେ ଭଲ ହେଇଥାନ୍ତା।
ଆଜ୍ଞା, ତେଲ ତ କିଛି ପାଉନାହାନ୍ତି ଲୋକ। ଆଉ ତାଙ୍କର ଯାହା ଷ୍ଟକ୍ ଥିଲା 200 ଟଙ୍କା ଲେଖେ ଦେଉଛନ୍ତି, ଲୋକ ହଇରାଣ ହେଉଛନ୍ତି। ମୁଁ ଏଇଠୁ 60 କିଲୋମିଟର ରନିଂ କରିବାକୁ ଏମର୍ଜେନ୍ସି କାମ ଅଛି, କିନ୍ତୁ ଯିବାଟା ହେଇଯିବ, କିନ୍ତୁ ଆସିବାଟା କଷ୍ଟକର ହେବ।
ପେଟ୍ରୋଲର ଅଭାବ, ଗାଡ଼ି ଆସିବାର ଅସୁବିଧା ହେବା ଯୋଗୁଁ ସେଥି ଯୋଗୁଁ ଲିମିଟେଡ୍ ପ୍ରାଇସ୍ କରା ରଖାଯାଇଛି, କେମିତି ଲୋକମାନେ ସମସ୍ତେ ପାଇପାରିବେ ତେଲଟା।
ରାଜ୍ୟରେ ତୈଳ ସଙ୍କଟ ଉତ୍କଟ ହେଉଥିବା ବେଳେ ଦିନେ ଦୁଇ ଦିନ ଭିତରେ ଯାତ୍ରୀବାହୀ ବସ୍ ସେବା ସମ୍ପୂର୍ଣ୍ଣ ଠପ୍ ହୋଇଯିବ, ଏମିତି ଆଶଙ୍କା ପ୍ରକାଶ କରିଛି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ। ଓଡ଼ିଶା ସମେତ ପଡ଼ୋଶୀ ରାଜ୍ୟ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ଝାଡ଼ଖଣ୍ଡ, ପଶ୍ଚିମବଙ୍ଗରେ ମଧ୍ୟ ତେଲ ମିଳୁନାହିଁ। ତେଣୁ ବାହାର ରାଜ୍ୟର ଗାଡ଼ି ଓଡ଼ିଶାକୁ ଆସିପାରୁନାହିଁ। ରାଜ୍ୟ ସରକାର ସମ୍ବେଦନଶୀଳ ହୋଇ ତୁରନ୍ତ ଯାତ୍ରୀବାହୀ ବସ୍ଗୁଡ଼ିକୁ ତେଲ ଯୋଗାଇ ଦିଅନ୍ତୁ, ନଚେତ୍ ଗାଡ଼ି ଚଳାଚଳ ସମ୍ଭବ ହେବ ନାହିଁ। ସରକାର ପଦକ୍ଷେପ ନ ନେଲେ ବାଧ୍ୟ ହୋଇ ସମସ୍ତ ଘରୋଇ ଗାଡ଼ି ବନ୍ଦ ହୋଇଯିବ ବୋଲି ଘରୋଇ ବସ୍ ମାଲିକ ସଂଘ ପକ୍ଷରୁ କୁହାଯାଇଛି। ରାଜ୍ୟରେ ତୈଳ ସଙ୍କଟ ନାହିଁ, ପର୍ଯ୍ୟାପ୍ତ ତୈଳ ମହଜୁଦ ରହିଛି। ଭୟଭୀତ ହୋଇ ତେଲ କିଣନ୍ତୁ ନାହିଁ ବୋଲି କହିଛନ୍ତି ଯୋଗାଣ ସଚିବ ସଞ୍ଜୟ କୁମାର ସିଂ। ଆମ ପାଖରେ ଷ୍ଟକ୍ ଅଛି, ଯେଉଁଠି ଦରକାର ପଠାଯାଉଛି। କଳାବଜାରୀ କରୁଥିଲେ ସାବଧାନ, କଡ଼ା କାର୍ଯ୍ୟାନୁଷ୍ଠାନ ହେବ ବୋଲି ଯୋଗାଣ ସଚିବ ଚେତାବନୀ ଦେଇଛନ୍ତି।
ଆପଣମାନଙ୍କ ମାଧ୍ୟମରେ ଲୋକଙ୍କୁ ଅନୁରୋଧ କରିବାକୁ ଚାହେଁ କି କିଛି ପ୍ୟାନିକ୍ ବାଇଂ କରିବା ଦରକାର ନାହିଁ। ଆମ ପାଖରେ ତେଲ ଅଛି, ଯେତେବେଳେ ତାଙ୍କୁ ଦରକାର ଦିଆଯାଇପାରିବ। ଏବଂ ଯଦି କିଛି ଗୁଜବ ହେଉଛି, ସେ ଗୁଜବକୁ ବି ବିଶ୍ୱାସ କରିବା ଆଦୌ ଦରକାର ନାହିଁ।
ପାଖାପାଖି 14,000 ବସ୍ ଓଡ଼ିଶାରେ ଚାଲୁଛି। ତା ଦେହରୁ 20% ବସ୍ ଅଟୋମେଟିକ୍ ବନ୍ଦ ହେଇଗଲାଣି। ଗାଁ ମାନଙ୍କରେ ପେଟ୍ରୋଲ ପମ୍ପରେ ଆଉ ତେଲ ନାହିଁ। ଆପଣ ସହର ମାନଙ୍କରେ ଦେଖିବେ, ପାଞ୍ଚଟା ପେଟ୍ରୋଲ ପମ୍ପ ଦୁଇଟିରେ ଅଛି, ଆଉ ତିନିଟା ନାହିଁ। ତ ଏକ ଗୋଟେ ଭୟାନକ ପରିସ୍ଥିତି ହେବାକୁ ଯାଉଛି, ଯାହାଫଳରେ ପବ୍ଲିକ୍ ଟ୍ରାନ୍ସପୋର୍ଟ ଟୋଟାଲ ବନ୍ଦ ହେଇଯିବ। ଯେଉଁ କହିଲେ ତେଲ କମେଇବା ପାଇଁ, ତେଲ ଯିଏ ବୁଲିବାକୁ ଯାଉଛି, ଲକ୍ଜରୀ ଯାଉଛି, ସେ ଗାଡ଼ିରେ ନଥିବ। କିନ୍ତୁ ପବ୍ଲିକ୍ ଟ୍ରାନ୍ସପୋର୍ଟ ବନ୍ଦ ହେଲେ କିଏ ମେଡ଼ିକାଲକୁ ଆସୁଛି, କିଏ ସ୍କୁଲକୁ ଆସୁଛି, କିଏ କଲେଜକୁ ଆସୁଛି, ସେ କେମିତି ଚାଲିବେ? ଯେଉଁ ପରିସ୍ଥିତି ହେଇଛି, ଆଉ 5 ଦିନ ଭିତରେ ଟୋଟାଲ ଗାଡ଼ି ବନ୍ଦ ହେଇଯିବ।
ପ୍ରଥମେ ରାଜ୍ୟ ସୀମାବର୍ତ୍ତୀ ଅଞ୍ଚଳରେ ପେଟ୍ରୋଲ ଡିଜେଲ ଯୋଗାଣରେ ସମସ୍ୟା ଦେଖାଦେଇଥିଲା। ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ତୈଳ ସମସ୍ୟା ଦେଖାଦେଇଛି। ଫଳରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। Bureau report, Kalinga TV.